ସ୍ୱାଗତମ ପିଲାମାନେ। ଆଜିର ଶ୍ରେଣୀରେ ଆମେ ସେଇ ବ୍ୟାକରଣର ଷତ୍ୱବିଧି ଉପରେ ପର୍ଯ୍ୟାଲୋଚନା କରିବା। ଏହା ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଣତ୍ୱବିଧି ଉପରେ ବିଶଦ ଭାବରେ ଆଲୋଚନା କରି ବୁଝାଇ ଦେଇଛି ଏବଂ ତୁମକୁ ବ୍ୟାକରଣର ଇତିହାସ ସମ୍ବନ୍ଧରେ କହିଥିଲି ଯେ ବ୍ୟାକରଣ କେଉଁଠି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା, ତା'ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ସମଗ୍ର ଭାରତବର୍ଷରେ ନୁହେଁ, ଏପରିକି ପୃଥିବୀରେ ମଧ୍ୟ ଅନେକ ଦେଶର ଭାଷାର ସାମଞ୍ଜସ୍ୟ ରହିଛି ଏହି ସଂସ୍କୃତ ଭାଷା। ଭାରତବର୍ଷର ଯେତେ ଭାଷା ଅଛି, ତା'ର ମୂଳ ଉତ୍ସ ହେଉଛି ସଂସ୍କୃତ ଭାଷା। Sanskrit is the mother of all Indian languages, not only all Indian languages but also some of the European languages. ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ କ୍ଲାସ୍ରେ ଯଦି ମୁଁ କେବେ କ୍ଲାସ୍ ନିଏ, ମୁଁ କହିବି ଯେ ବିଦେଶୀ ଭାଷା ସହିତ ସଂସ୍କୃତ ଭାଷାର କିପରି ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି ଏବଂ how most of the language have been derived from this language. It is a god language of god and goddesses. ଦେବଭାଷା, ଆଦି ଭାଷା। ସଂସ୍କୃତ ଭାଷା ହେଉଛି ଦେବଭାଷା, ଆଦି ଭାଷା, ଦେବତାମାନଙ୍କର ଭାଷା ଏବଂ ସର୍ବପ୍ରାଚୀନତମ ଭାଷା। ଏବଂ ବ୍ୟାକରଣର ଆବଶ୍ୟକତା କାହିଁକି ହେଇଛି ନା ଭାଷାକୁ ପରିମାର୍ଜିତ ଶୁଦ୍ଧତା, ଭାଷାର ଶୁଦ୍ଧତା ପରିପ୍ରକାଶ କରିବା ପାଇଁ, ଭାଷାକୁ ମାର୍ଜିତ କରିବା ପାଇଁକି, ପରିମାର୍ଜିତ କରିବା ପାଇଁକି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବ୍ୟାକରଣର ଆବଶ୍ୟକତା ପଡ଼ିଲା। ଏବଂ ବି ଉପସର୍ଗ, ଆଙ୍ଗ ଉପସର୍ଗ, କୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ, ଯେ ବି ଉପସର୍ଗ, ଆଙ୍ଗ ଉପସର୍ଗ ଯୁକ୍ତ କୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହୋଇକି ବ୍ୟାକରଣ ଶବ୍ଦର ସୃଷ୍ଟି। ବି ଉପସର୍ଗ, ଆଙ୍ଗ ଉପସର୍ଗ, କୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହୋଇକି ଯେ ବ୍ୟାକରଣ ଶବ୍ଦର ସୃଷ୍ଟି ହୋଇଛି। ବ୍ୟାକ୍ରିୟତେ ଅନେନ ଇତି ବ୍ୟାକରଣମ୍। ଯେ ଭାଷାର ପ୍ରତ୍ୟେକ ଶବ୍ଦ, ଆମର ଯେଉଁ ଭାଷା ଆସୁଛି, ଯେ ସଂସ୍କୃତ ଗୋଟେ ଏଭଳି ସମ୍ୟକେନ କୃତମିତି ସଂସ୍କୃତମ, ଯାହା ସୁସଜ୍ଜିତ ଭାବରେ, ସମ୍ୟକ ଅର୍ଥ ଭଲ ଭାବରେ, ଉତ୍ତମ ଭାବରେ, ଅତି ଉତ୍ତମ ଭାବରେ ଯାହା ସଜ୍ଜିତ ହୋଇଛି, ବିନ୍ୟସ୍ତ ହୋଇଛି, ତାହା ହିଁ ହେଉଛି ସଂସ୍କୃତ ଭାଷା, ଅତି ପରିମାର୍ଜିତ ଶୁଦ୍ଧ ଭାଷା। ଏବଂ ପ୍ରତ୍ୟେକ ଶବ୍ଦ କାହିଁକି ହେଇଛି, କିପରି ହେଉଛି, ତାର ବ୍ୟୁତ୍ପତ୍ତି କରାଯାଇଛି ସଂସ୍କୃତ ଭାଷାରେ। ଉଦାହରଣ ସ୍ୱରୂପ ମୁଁ ତୁମକୁ କହିବି ଯେ ପିତା, ପାତି ଇତି ପିତା, ପା ଧାତୁରୁ ତୃଚ୍ ପ୍ରତ୍ୟୟ, ପା ପାଳନେ, ଯିଏ ଆମକୁ ପାଳନ କରନ୍ତି ସେ ହେଲେ ପିତା। ପା ଧାତୁରୁ ତୃଚ୍ ପ୍ରତ୍ୟୟ, ପିତା। ମା, ମାତି ଇତି ମାତା, ମାତି ରମତି ଇତି ମାତା, ମା ଧାତୁରୁ ତୃଚ୍ ପ୍ରତ୍ୟୟ। ବିଦ୍ୟାୟାଃ ଆଳୟ ବିଦ୍ୟାଳୟ, ବିଦ୍ୟା ବିଦ୍, ବିଦ୍ ଜ୍ଞାନେ, ବିଦ୍ ଶବ୍ଦର ଅର୍ଥ ଜାଣିବା, ବିଦ୍ ଜ୍ଞାନେ ବିଶେଷ ଜ୍ଞାନ, ବିଦ୍ ଜ୍ଞାନେ ଯାହା ଆମେ ଯେଉଁ ବିଷୟରେ ଆମେ ଜାଣୁଛେ ବା ଅଧ୍ୟୟନ କରୁଛେ ତାହା ହେଲା ବିଦ୍ୟା। ବିଦ୍ ଧାତୁରୁ କ୍ୟପ୍ ତଥା ଟା ପ୍ରତ୍ୟୟ ହୋଇକି ବିଦ୍ୟା ଶବ୍ଦର ସୃଷ୍ଟି ହୋଇଛି। ତେଣୁ ବିଦ୍ୟାର ଆଳୟ ବିଦ୍ୟାଳୟ। ଦେଖନ୍ତୁ କିପରି ଭାବରେ ସୁସଜ୍ଜିତ ହୋଇଛି, ପରିମାର୍ଜିତ ହୋଇଛି ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଶବ୍ଦର କିଭଳି ବ୍ୟୁତ୍ପତ୍ତି ହେଇଛି, ପ୍ରତ୍ୟେକ ଶବ୍ଦ ଶୁଦ୍ଧ ଭାବରେ ଶବ୍ଦର ପ୍ରତିପାଦନ କରାଯାଇଛି, ତାହା ହେଉଛି ସଂସ୍କୃତ ଭାଷା। ଏବଂ ସେଇ ଭାଷା ଯେହେତୁ ପ୍ରାଚୀନତମ ଭାଷା, ତା ଦେହରୁ ଅନ୍ୟ ଭାଷା ଗୁଡ଼ିକ ସୃଷ୍ଟି ହୋଇଛି ଭାରତବର୍ଷରେ। ବିଶେଷ ଭାବରେ ଭାରତବର୍ଷ ପ୍ରତ୍ୟେକ ଭାଷା ସଂସ୍କୃତ ଭାଷାର ହେଉଛି ମୂଳ, ପ୍ରତ୍ୟେକ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ଭାଷା। ତେଣୁ ବ୍ୟାକରଣରେ ପୂର୍ବରୁ ମୁଁ କହିଛି ଯେ ବିଶେଷ ବିଧି ଯେଉଁ ସବୁ ରହିଛି, ଆଦେଶ, ଉପଦେଶ, ଆଗମ ଇତ୍ୟାଦି ରହିଛି, ସେଇ କ୍ରମରେ ଦୁଇଟି ବିଧି ଅଛି। ଗୋଟେ ହେଲା ଣତ୍ୱ ବିଧି, ଆଉ ଗୋଟେ ହେଲା ଷତ୍ୱ ବିଧି। ତେଣୁ ଣତ୍ୱ ବିଧି ପୂର୍ବରୁ ଆମେ ଜାଣିଲେ ବିଶେଷ ଭାବରେ, ଯେମିତି ତୁମକୁ 10 ଗୋଟି ପଏଣ୍ଟରେ ଣତ୍ୱ ବିଧି ବୁଝେଇଥିଲି, ସେମିତି ତୁମକୁ ସେଇଭଳି ଭାବରେ ଷତ୍ୱ ବିଧି ଏ ଚାପ୍ଟରଟିକୁ ମୁଁ କେତେ ଗୋଟି ପଏଣ୍ଟ କରିଛି, ସେ ପଏଣ୍ଟ ଅନୁସାରେ ତୁମକୁ ଗୋଟି ଗୋଟି କହିବି। ବିଶଦ ଭାବରେ କେତେ ଗୁଡ଼ିଏ ଶବ୍ଦକୁ ମୁଁ ବ୍ୟାଖ୍ୟା କରିବି, ସେ ଶବ୍ଦ କିପରି ହେଇଛି, ଦନ୍ତ୍ୟ ଷ ସ୍ଥାନରେ ମୂର୍ଦ୍ଧନ୍ୟ ସ କିପରି ହେଇଛି, ତାହା ତୁମେ ବୁଝିପାରିବ। ଗୋଟେ କଥା ହେଉଛି ଯେ ଦନ୍ତ୍ୟ ଷ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ଦନ୍ତ୍ୟ ଷ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି ବ୍ୟାକରଣରେ କୁହାଯାଏ। କିପରି ହେଉଛି ନା ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ଜାଣିଲେ, ଏବଂ ଏ ସ୍ୱରବର୍ଣ୍ଣ ଅ ଆ ଭିନ୍ନ ବା ଅ ଆ ବ୍ୟତୀତ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥାଏ, ସେ ସ୍ୱରବର୍ଣ୍ଣ ପରେ ଅ ଆ ବ୍ୟତୀତ ବା ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ, ମନେକର ଇ ଥିବ, ହ୍ରସ୍ୱ ଉ ଥିବ, ଦୀର୍ଘ ଉ ଥିବ, ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଉ ଦୀର୍ଘ ଉ। ସ୍ୱରକୁ ତ ତିନି ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର।
ଏକମାତ୍ର ଭବେତ ହ୍ରସ୍ୱ, ଦ୍ୱିମାତ୍ର ତୁ ଦୀର୍ଘ ଉଚ୍ୟତେ, ଏପରି କୁହାଯାଇଛି। ତେଣୁ ଅ ହେଲା ହ୍ରସ୍ୱ ଅ, ଦୀର୍ଘ ଆ, ସେମିତି ହ୍ରସ୍ୱ ଇ। ତେଣୁ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ୍ୟ ସ ଥିବ, ତାହେଲେ ତାର କ'ଣ ସେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଇଏ ଗୋଟେ ପଏଣ୍ଟ ହେଲା। ତା ଦେହରେ ପୁଣି ରହୁଛି କ ବର୍ଗ ଓ ର କାର ପରେ। କ ବର୍ଗ କ ଖ ଗ ଘ ङ ହ ଅକୁହ ବିସର୍ଜନୀୟାନାଂ କଣ୍ଠ ଇଚୁୟସାନାಂ ତାଲୁ ଋତୁରସାଣାಂ ମୂର୍ଦ୍ଧା। ଯେଉଁ ବର୍ଗୀୟ ବର୍ଣ୍ଣ ଅଛି ପାଞ୍ଚଟି ଆମର ବର୍ଗୀୟ କରିଛି ପାଣିନି, କରିଛନ୍ତି ମହର୍ଷି ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣରେ ପର୍ଯ୍ୟାଲୋଚନା କରିଛନ୍ତି ବିଶଦ ଭାବରେ। କ ବର୍ଗ ଆସୁଛି କ ଖ ଗ ଘ ङ ହ, ଏହାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ଆକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତେଣୁ କ ବର୍ଗର ଯେକୌଣସି ଗୋଟିଏ ଅକ୍ଷର ଥିବ ଏବଂ ରକାର ପରବର୍ତ୍ତୀ ଦନ୍ତ୍ୟ ସକାରର କ'ଣ ହେବ ନା ମୂର୍ଦ୍ଧନ୍ୟ ଷ ହେବ। ଇଏ ଗୋଟେ ପଏଣ୍ଟ ହେଲା। ଏବଂ ପ୍ରତ୍ୟୟ ସମ୍ବନ୍ଧୀୟ ଦନ୍ତ୍ୟ ସ୍ୱର, ପ୍ରତ୍ୟୟରେ ଯେଉଁଠି ଦନ୍ତ୍ୟ ସ ଆସୁଛି ତାର ମଧ୍ୟ ସ ହେବ। ତେଣୁ ମୁଁ ବୁଝେଇବି, ଏଠି ଅଛି ଗୋଟେ ଗୋଟେ ୱାର୍ଡ଼ରେ ଏଠି ଦେଇଛି। କେମିତି ହେଲା ନା ଦେଖ, ଯଥା ଅନୁଷ୍ଠାନ, ଅନୁଷ୍ଠାନ, ଅନୁଷ୍ଠାନ। ଏଠି ଅନୁ, ଏଠି ଅ ନାହିଁ, ଏଠି ନରେ ହ୍ରସ୍ୱ ଅଛି। ଅନୁଷ୍ଠାନ, ଅନୁଷ୍ଠାନକୁ ଯଦି ଆମେ ବ୍ୟାଖ୍ୟା କରିଦେବା, ଅନୁଷ୍ଠାନ, ଅନୁଷ୍ଠାନରୁ ହେଲା ଅନୁଷ୍ଠାନ। ସେ ଯେଉଁ ସ୍ଥ ସଥ ସ୍ଥ ଦନ୍ତ୍ୟ ସ ହଲନ୍ତ ଥ ରହିଲା, ସେ ସଥ ସ୍ଥ ହେଲା, ସେ ଦନ୍ତ୍ୟ ସଟା ଏଠି ହେଇଗଲା ପରବର୍ତ୍ତୀ ସନ୍ଧି ହେଇକି, ସମାସ ସନ୍ଧି ହେଇକି ବର୍ଣ୍ଣ ସହିତ ପରସ୍ପର ବର୍ଣ୍ଣ ସହିତ ସନ୍ଧି ହେଲା, ଅନୁଷ୍ଠାନ ହେଇଗଲା, ସ ହେଲା କି ମୂର୍ଦ୍ଧନ୍ୟ ହେଇଗଲା। ସେଇଭଳି ଅନୁଷ୍ଠିତ, ସେ ଏକା କଥା, ଅନୁଷ୍ଠିତ। ଅଭିଷେକ ହେଲା କି ଯେଉଁ ଦନ୍ତ୍ୟ ସଟା ସେଠି ହେଲା। ଆନୁଷଙ୍ଗିକ, ଅନୁସଙ୍ଗ ଇକ, ଆନୁଷଙ୍ଗିକ ହେଲା କି। ତେଣୁ ଅନୁସଙ୍ଗ, ଅନୁସଙ୍ଗ କହିଲେ ଦନ୍ତ୍ୟ ସ ଆସୁଛି। ତେଣୁ ଇକ ଆନୁଷଙ୍ଗିକ ହେଇଗଲା, ଇକ ପ୍ରତ୍ୟୟ ଆସିକି ଆନୁଷଙ୍ଗିକ ହେଇଗଲା। ସେହିପରି ହେଉଛି ନିଷ୍ପାପ, ନିଃପାପ। ନି ଗୋଟେ ଉପସର୍ଗ ଅଛି, ନି ନିର୍ ନିର୍ ନିସ୍ ନି ଉପସର୍ଗ ଆସୁ। ନିରେ ବିସର୍ଗ ହେଲେ ବିସର୍ଗର ସକାର ହେବ, ଦନ୍ତ୍ୟ ସକାର ହେବ। କିନ୍ତୁ ନିଃପାପ, ନିଷ୍ପାପ, ସେଠି ବିସର୍ଗର ସ ଆଦେଶ ହେଇକି ଦନ୍ତ୍ୟ ସକାର ହେଇକି ସେ ଦନ୍ତ୍ୟ ସକାର ହେଇଗଲା କ'ଣ ମୂର୍ଦ୍ଧନ୍ୟ ସ ହେଇକି ନିଷ୍ପାପ ସନ୍ଧି ହେଇଗଲା। ସେଭଳି ଆବିଷ୍କାର ସେମିତି ହେଇଛି। ଗୋସ୍ପଦ, ନିଷ୍ଠା, ଗୋ ପଦ, ଗୋ, ଗୋରେ ବିସର୍ଗ ରହୁଛି, ଗୋ ଗୌ, ଗୌ ଶବ୍ଦ, ଗୌ ଗାବ ଗାବ ଗୋ, ଗୋ ଶବ୍ଦର ଷଷ୍ଠୀ ବିଭକ୍ତି ବା ପଞ୍ଚମୀ ବିଭକ୍ତି ଏକ ବଚନରେ ଗୋ ହେଉଛି, ହେଲା କି। ତେଣୁ ତାର ବିସର୍ଗର ସେ ଦନ୍ତ୍ୟ ସ ଆସିକି ସେଠି ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଇଯାଉଛି। ଗୋ ଗୋ ପଦ, ଗୋସ୍ପଦ। ନିଷ୍ଠା, ନିଷ୍ଠା, ନିଷ୍ଠା। ସେହିପରି ହେଲା ପରିଷ୍କାର, ପରି ଯୁକ୍ତକାର, ପରିଷ୍କାର। ସେଭଳି ଯୁଧିଷ୍ଠିର, ଯୁଧିଷ୍ଠିର, ଦେଖ ଗୋଟେ ଯୁଧିଷ୍ଠିର ଶବ୍ଦ ଏଠି ମୁଁ କହିବି ଯୁଦ୍ଧ ଧାତୁ, ସଂସ୍କୃତ ଶବ୍ଦ ହେଲା ଯୁଦ୍ଧ ଧାତୁ ମାନେ ଯୁଦ୍ଧ କରିବା। ଯୁଦ୍ଧରେ ଯେ ସ୍ଥିର ସେ ହେଲେ ଯୁଧିଷ୍ଠିର, ହେଲା କି। ଯୁଦ୍ଧରେ ଯେ ସ୍ଥିର ଯୁଧିଷ୍ଠିର। ଦେଖ, ଆକୁ ଯଦି ମୁଁ ବିଶ୍ଳେଷଣ କରିବି ଇଂରାଜୀ ଭାଷା ଯଦି ମୁଁ କହିବି ଜୁଡ଼ିସିଆରୀ, ଯୁଧିଷ୍ଠିର ଶବ୍ଦରୁ ସୃଷ୍ଟି ଜୁଡ଼ିସିଆରୀ। ଯେହେତୁ ସଂସ୍କୃତ ଭାଷା ପ୍ରାଚୀନତମ ଭାଷା, ଆର୍ଯ୍ୟମାନେ ୟୁରୋପୀୟକୁ ଯାଇକି ମଧ୍ୟ ତାଙ୍କର ଭୌଗୋଳିକ ଦୃଷ୍ଟିକୋଣରୁ ଭାଷାର ପରିବର୍ତ୍ତନ ହେଇଛି, ତାଙ୍କର ଉଚ୍ଚାରଣ ପରିବର୍ତ୍ତନ ଆସିଛି। ତେଣୁ ଆମେ ଆକୁ ପ୍ରମାଣ କରୁଛୁ ଯେ ଯୁଧିଷ୍ଠିର ଶବ୍ଦରୁ ଜୁଡ଼ିସିଆରୀ ଇଂରାଜୀ ଶବ୍ଦ ସୃଷ୍ଟି। ଜୁଡ଼ିସିଆରୀ ଅର୍ଥ ନ୍ୟାୟପାଳିକା। ଯୁଧିଷ୍ଠିର ମଧ୍ୟ ନ୍ୟାୟ ମର୍ଯ୍ୟାଦାବାନ ପୁରୁଷ, ନ୍ୟାୟବନ୍ତ ପୁରୁଷ ଥିଲେ। ତେଣୁ ସେ ନୀତିବାନ ପୁରୁଷ ଥିଲେ, ନ୍ୟାୟରେ ସେ ସଦାସର୍ବଦା ପରିଚାଳିତ ହେଉଥିଲେ। ତେଣୁ ଯୁଦ୍ଧରେ ସ୍ଥିର ଯେ ସେ ଯୁଧିଷ୍ଠିର। ତେଣୁ ଯୁଧି ଯୁକ୍ତ ସ୍ଥିର, ଯୁଧିଷ୍ଠିର ଦନ୍ତ୍ୟ ସ୍ୱର ଏଠି ସ ହୋଇଗଲା। ତେଣୁ ଯୁଧିଷ୍ଠିର ଶବ୍ଦ ସୃଷ୍ଟି ହେଲା। ସେଇଭଳି ନିଃଫଳ, ନିଷ୍ଫଳ, ନି ସେଇ ବିସର୍ଗ ରହୁଛି, ନିଷ୍ଫଳ। ଚତୁଃ ପଦ, ଚତୁର ମଧ୍ୟ ବିସର୍ଗ ରହୁଛି, ଚତୁଃ, ଚତୁଃ ଶବ୍ଦ ବିସର୍ଗରୁ ଦନ୍ତ୍ୟ ସକାର ହେଇକି ସେଇଟା ସଟା ସ ହେଇଗଲା। ପ୍ରତିଷ୍ଠାନ, ପ୍ରତିଷ୍ଠାନ ହେଇଛି ସେଇଭଳି। ପିତୃ, ତାପରେ ଦେଖ ପିତୃଶୋଷା, ପିତୃ ରୁକାର ରହୁଛି, ଏଠି କୌଣସି ଅକାର ଆ ଇତ୍ୟାଦି ନାହିଁ, ସେ କହୁଛି ଅ ଆ ଭିନ୍ନ ଅନ୍ୟ ସ୍ୱର ରହିଲେ। ପିତୃ ରୁ, ରୁ ରହୁଛି କ'ଣ ସ୍ୱରବର୍ଣ୍ଣ ରହୁଛି। ପିତୃ ଶୋଷା, ଶ୍ଵଶ୍ରୁ ଶବ୍ଦ, ଶ୍ଵଶ୍ରୁ ମାନେ ଭଉଣୀ। ତେଣୁ ଶ୍ଵଶ୍ରୁ ଶବ୍ଦରୁ ଏଠି ମୂର୍ଦ୍ଧନ୍ୟ ଷ ପଳେଇ ଆସୁଛି, ପରବର୍ତ୍ତୀ ସଟା ସେ ଦନ୍ତ୍ୟ ସ ରହୁଛି। ପିତୃଶୋଷା ଅର୍ଥ ପିଉସୀ, ଓଡ଼ିଆରେ କହିଲେ ପିଉସୀ। ସେଭଳି ମାତୃଶୋଷା କହିଲେ ମାଆର ଭଉଣୀ, ଏଠି ପିତାଙ୍କର ଭଉଣୀ, ପିତାଙ୍କର ଭଉଣୀ ହେଲେ ପିଉସୀ ଆମେ କହିବା, ପିଉସୀ ନାନୀ। ସେଇଭଳି ମାତାଙ୍କର ଭଉଣୀ ମାତୃଶୋଷା, ଶ୍ୱଶୁର ଶବ୍ଦ ହେଲା ଶୋଷା, ମାତୃଶୋଷା ହେଲା ମାଆଙ୍କର ଭଉଣୀ।
ତାପରେ ଦେଖ, ଆଉ ଗୋଟେ ଶବ୍ଦ ଦେଖ, ଚିକିତ୍ସା। ଚିକିତ୍ସା ଶବ୍ଦର ଅର୍ଥ କ'ଣ? କର୍ତ୍ତୁମ ଇଚ୍ଛା ଚିକିତ୍ସା। ଚିକିତ୍ସା ଶବ୍ଦଟି ଆମର ପ୍ରକୃତରେ ସଂସ୍କୃତ ଶବ୍ଦ, ସେ ଓଡ଼ିଆରେ ମଧ୍ୟ ବ୍ୟବହାର କରାଯାଉଛି। ମାନେ କାର୍ଯ୍ୟ କରିବାର ଇଚ୍ଛା, କର୍ତ୍ତୁମ ଇଚ୍ଛା ଚିକିତ୍ସା। ଚିକିତ୍ସା କେମିତି ହେଲା ନା କୃ ଧାତୁରୁ ସନତ ପ୍ରତ୍ୟୟ ଆସିଛି। ଇଚ୍ଛା କରିବା ଅର୍ଥରେ ଯେ ସଂସ୍କୃତରେ ଗୋଟେ ପ୍ରତ୍ୟୟ ଆସେ ସନ୍ ପ୍ରତ୍ୟୟ, ଦନ୍ତ୍ୟ ସ ନ। ଏଇ ସନ୍ ପ୍ରତ୍ୟୟ ଯେଉଁ ଆସେ, ସନ୍ ପ୍ରତ୍ୟୟ, ଏଇ ଯେଉଁ ସନ୍ ପ୍ରତ୍ୟୟ, ଇଚ୍ଛା କରିବା ଅର୍ଥରେ ଏଇ ପ୍ରତ୍ୟୟଟି ସନ୍ ପ୍ରତ୍ୟୟଟି ଆସିଲା, ବୁଝିଲା କି? ତେଣୁ ଏଇ ସନ୍ରୁ ଏଠି ମୂର୍ଦ୍ଧନ୍ୟ ଷ ହେଇଯାଇଛି। କର୍ତ୍ତୁମ ଇଚ୍ଛା ଚିକିତ୍ସା, କାର୍ଯ୍ୟ କରିବାର ଇଚ୍ଛା। ସେଇଭଳି ଶ୍ରୋତୁମ ଇଚ୍ଛା ଶୁଶ୍ରୂଷା, ଶୁଣିବାର ଇଚ୍ଛା। ଶ୍ରୁ ଧାତୁ, ଶ୍ରୁ ଧାତୁ ତୁମ ଶ୍ରୋତୁମ, ଶୁଣିବାର ଇଚ୍ଛା, ଶୁଶ୍ରୂଷା। ସେଇଭଳି ଜେତୁମ ଇଚ୍ଛା ଜିଗୀଷା, ଜୟ କରିବାର ଇଚ୍ଛା। ଜି ଧାତୁରୁ ସନତ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଆଦେଶ ହୁଏ, ସେ ସଟାକୁ ପରବର୍ତ୍ତୀ ସେ ମୂର୍ଦ୍ଧନ୍ୟ ଷ ହୋଇଯାଏ। ସେଭଳି ମୁମୂର୍ଷୁ ମର୍ତ୍ତୁମ ଇଚ୍ଛା, ମର୍ତ୍ତୁମ ଇଚ୍ଛା, ମର୍ତ୍ତୁମ ଇଚ୍ଛା ଯେ ମୁମୂର୍ଷୁ, ଲୋକଟି ମୁମୂର୍ଷୁ ଅବସ୍ଥାରେ ଅଛି, ମାନେ ମରିବାର ଇଚ୍ଛା, ମରିବାକୁ ସେ ଇଚ୍ଛା କରିଛି, ମର୍ତ୍ତୁମ ଇଚ୍ଛୁ। ମୁମୂର୍ଷୁ ଅର୍ଥ ମର୍ତ୍ତୁମ ଇଚ୍ଛୁ, ଶ୍ରୋତୁମ ଶୁଶ୍ରୂଷା ଶୁଣିବାର ଇଚ୍ଛା, ଜିଗୀଷା ଜୟ କରିବାର ଇଚ୍ଛା, ମୁମୂର୍ଷୁ ଏଟା ମର୍ତ୍ତୁମ ଇଚ୍ଛୁ, ମରିବାକୁ ଯେ ଇଚ୍ଛା କରୁଛି, ମୁମୂର୍ଷୁ ଅବସ୍ଥାରେ ଅଛି, ମାନେ ବ୍ୟକ୍ତି ସେ ମରଣଶୀଳ, ମରିବାକୁ ଯାଉଛି, ଗୋଇଂ ଟୁ ଡାଏ, ମୁମୂର୍ଷୁ ମର୍ତ୍ତୁମ ଇଚ୍ଛୁ। ତାପରେ ଦେଖ ସୁସମ, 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 ସମ ଦନ୍ତ୍ୟ ସ ହେଉଛି, କିନ୍ତୁ ହ୍ରସ୍ୱ ରହିକି ଏଠି ଦନ୍ତ୍ୟ ସଟା କ'ଣ ହେଲା ନା ମୂର୍ଦ୍ଧନ୍ୟ ଷ ହେଇଗଲା। ସେଭଳି ବିଷମ, ବି ହ୍ରସ୍ୱ ରହିଛି, ବିଷମ, ସେଇ ଦନ୍ତ୍ୟ ସ, ସେ ବିଷମ ହେଇଗଲା, ହେଲା କି? ତେଣୁ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେଇଗଲା। ତେଣୁ ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ପରେ ଯଦି ସ ଥିବ, ତେଣୁ ଏଠି କ'ଣ ଅ ଆ ଭିନ୍ନ ଇ ରହୁଛି, ସେଠି ଉ ରହୁଛି, ହ୍ରସ୍ୱ ଉ ହ୍ରସ୍ୱ ଇ ଏମିତି ରହୁଛି ହେଉଛି। ତାପରେ ଦେଖ ଆଉ ଗୋଟେ ମୁଁ ତୁମକୁ କହିଛି ଯେ ପ୍ରତ୍ୟୟ ଯେଉଁଠି ଥିବ, ପ୍ରତ୍ୟୟ ସମ୍ବନ୍ଧୀୟ ସ୍ୱର ମଧ୍ୟ ସ ହେବ, ମୂର୍ଦ୍ଧନ୍ୟ ଷ ହେବ। ପ୍ରତ୍ୟୟ ସମ୍ବନ୍ଧୀୟ କ'ଣ ନା ଏଠି ଦେବେଶୁ ହେଇଛି, ଯେଉଁ ଦେବ, ସଂସ୍କୃତ ପିଲା ଭଲ କି ବୁଝିବେ। ଦେବେଶୁ, ଦେବ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ ଦେବେଶୁ। ମୁନିଷୁ, ମୁନି ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ ମୁନିଷୁ। ପିତୃଷୁ, ପିତୃ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ ପିତୃଷୁ। ଶିଶୁଷୁ, ସେଇଭଳି ଶିଶୁ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ। ଏଠି କେମିତି ହେଲା ନା ଦେବେଶୁ କେମିତି ହେଲା ନା ଆମର ବିଭକ୍ତି ଯେଉଁଟା ହେଉଛି ପ୍ରତ୍ୟୟ, ଶବ୍ଦର ଶେଷରେ ଯେଉଁ ପ୍ରତ୍ୟୟ ଲାଗୁଛି ସେଇଟା ବିଭକ୍ତିରେ ସବୁ ଆସୁଛି ଆମର। ସୁ ଔ ଯସ୍ ଅମ୍ ଔ ସସ୍ ଟାଭ୍ୟାମ୍ ଭିସ୍ ଉଏମ୍ ଭ୍ୟାମ୍ ଭ୍ୟସ୍, ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ହଁ, ୱଂଶ ଭ୍ୟାମ୍ ଭ୍ୟସ୍ ୱଂଶ ସାମ୍ ଉଇଁ ଓସ୍ ସୁପ୍, ଯେଉଁ ବିଭକ୍ତିରେ ଯେଉଁ ପ୍ରତ୍ୟୟ ଶେଷରେ ଆସିଲା, ପ୍ରତୀୟନ୍ତେ ବିଧୀୟନ୍ତେ ଅନନୀତି ପ୍ରତ୍ୟୟମ, ଯେ ଧାତୁର ବା ଶବ୍ଦର ଶେଷରେ ଯାହା ବିଧାନ କରାଯାଏ ସେ ହେଲା ପ୍ରତ୍ୟୟ। ଯେ ଦେବ ଶବ୍ଦର ଦେବଯୁକ୍ତ ସୁ, ସପ୍ତମୀ ବିଭକ୍ତି ବହୁବଚନ ହେଉଛି ଦେବେଶୁ। ତେଣୁ ସେଇ ଯେଉଁ ପ୍ରତ୍ୟୟ ଯେଉଁ ସୁ ଦନ୍ତ୍ୟ ସ ଆସୁଛି, ଦନ୍ତ୍ୟ ସ ଆସୁଥିବାରୁ ସେଠି କ'ଣ ହେଲା ନା ଦେବେଶୁ ସେଟା ପରିବର୍ତ୍ତିତ ହେଇକି କ'ଣ ହେଲା ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ସେଇଭଳି ମୁନିଷୁ ହେଇଛି, ପିତୃଷୁ ହେଇଛି, ଶିଶୁଷୁ ହେଇଛି। ଏଠି ଯେଉଁ ଅଭିଷିକ୍ତ ଶବ୍ଦଟି ମୁଁ ଲେଖିଛି, ଏଠି ଇକାର ଥିବାରୁ ଅଭିଷିକ୍ତ ସିଚ୍ ଧାତୁ, ଅଭିସିଚ୍ ତ ପ୍ରତ୍ୟୟ ହେଲା ଅଭିଷିକ୍ତ, ଅଭିଷିକ୍ତ, ଅଭିସିଚ୍ ଘ ପ୍ରତ୍ୟୟ ହେଲା ଅଭିଷେକ। ତେଣୁ ଅଭିସିଞ୍ଚନ କରିବା, ସିଚ୍ ଧାତୁ ମାନେ ଛିଞ୍ଚିବା, ସିଚ୍ ଧାତୁ ଅର୍ଥ ଦନ୍ତ୍ୟ ସ, ଦନ୍ତ୍ୟ ସ ହ୍ରସ୍ୱଇକାରେ ଚ ହଲନ୍ତ ସିଚ୍, ସିଚ୍ ମାନେ ସିଞ୍ଚନ କରିବା। ତେଣୁ ଅଭିଷିକ୍ତ ଅର୍ଥାତ୍ ଯେଉଁ ରାଜସିଂହାସନ ରାଜା ଅଭିଷିକ୍ତ ହୋଇଛନ୍ତି, ଅଭିମନ୍ତ୍ରିତ ଜଳ ସିଞ୍ଚନ କରାଯାଉଛି ତାଙ୍କ ମୁଣ୍ଡ ଉପରେ, ମସ୍ତକ ଉପରେ, ତେଣୁ ସେ ସିଂହାସନର ଅଭିଷିକ୍ତ ହେଲେ, ହେଲା କି? ତେଣୁ ଯେଉଁ ସିଚ୍ ଧାତୁ ଅଛି, ଦନ୍ତ୍ୟ ସ ହ୍ରସ୍ୱଇକାରେ ଚ ହଲନ୍ତ ସିଚ୍ ଧାତୁ ହେଇଥିବାରୁ ଅଭିଷିକ୍ତ ପ୍ରତ୍ୟୟ ହେଇକି ଅଭିଷିକ୍ତ ହେଇଛି, ସେ ଦନ୍ତ୍ୟ ସଟା ଏଠି ଇକାର ପରେ ଥିବାରୁ ସେଟା ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତିତ ହେଇଯାଇଛି। ଏଠି କିନ୍ତୁ ଦେଖ, ଏଠି ଯେଉଁ ପୁରସ୍କାର, ଆମେ ସେଠି ଆବିଷ୍କାର କହିଲେ ଏବଂ ପରିଷ୍କାର କହିଲେ, ହେଲା କି? ପରିଷ୍କାର ଆବିଷ୍କାର କହିଲେ ଏଠି ମୂର୍ଦ୍ଧନ୍ୟ ଷ ଆସିଲା କାହିଁକି? ଏଠି ହ୍ରସ୍ୱ ଥିବାରୁ। କିନ୍ତୁ ଏଠି ପୁରସ୍କାର କାହିଁକି ଦନ୍ତ୍ୟ ସ ହେଲା? ଏଠି ତିରସ୍କାର କାହିଁକି ଦନ୍ତ୍ୟ ସ ହେଲା? ନା ଏଠି କୌଣସି ନା ଏଠି ଅ ଅଛି, ପୁର, ପୁର ପୁରସ୍କାର, ପୁରକାର ପୁରସ୍କାର, ଯଦିଓ ବିସର୍ଗ ରହୁଛି, ସ ଆସୁଛି, କିନ୍ତୁ ପୁର ରରେ ଅ ରହୁଛି, ପୁରସ୍କାର, ପୁରକାର ପୁରସ୍କାର, ବିସର୍ଗର ଦନ୍ତ୍ୟ ସକାର ଆଦେଶ ସେଠି ହେଇଛି ପୁରସ୍କାର। ସେଭଳି ତୀର ଅ, ଏଠି ମାନେ ଅ ରହିଥିବାରୁ ଏଠି ଇ ନାଇଁ କି ଅ ଆ, ଆମେ କହିଛେ କ'ଣ ଅ ଆ ଭିନ୍ନ ଅନ୍ୟ ସ୍ୱର ପରେ ଥିଲେ ସେଇଟା ମୂର୍ଦ୍ଧନ୍ୟ ସ୍ୱରରେ ପରିଣତ ହେବ, କିନ୍ତୁ ଏଠି ସେଇ ଅଟା ଯେହେତୁ ଥିବାରୁ ଏଠି କ'ଣ ହେଲା ନା ସେ ଦନ୍ତ୍ୟ ସ ରହିଲା। ପୁରସ୍କାର, ତିରସ୍କାର, ବଚସ୍କର, ଶ୍ରେୟସ୍କର, ଇଏ ସେମିତି ଦନ୍ତ୍ୟ ସ ରହିବ। ଆର କିଛି ଆମେ ଦେଖିବା, କିଛି ବ୍ୟତିକ୍ରମ ରହିଛି। ହଁ, ମୁଁ ଯେଉଁ ବ୍ୟତିକ୍ରମ କହୁଥିଲି, ଦେଖ ଯେଉଁ ବ୍ୟତିକ୍ରମ କହୁଥିଲି, ଆମେ ସୂତ୍ର ଏଇଆ ପଢ଼ିଲେ କ'ଣ ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ପରେ, ଅନ୍ୟ ସ୍ୱର ବର୍ଣ୍ଣ ପରେ ସ ଥିଲେ ତାର ସ ହେବ ଏବଂ କ ବର କି ରକାର ପରବର୍ତ୍ତୀ ସ୍ୱର ସ ହୁଏ, ପ୍ରତ୍ୟୟ ସମ୍ବନ୍ଧୀୟ ସ୍ୱର ମଧ୍ୟ ସ ହେବ। କିନ୍ତୁ ଦେଖ ଏଠି ବ୍ୟତିକ୍ରମ କ'ଣ ହେଉଛି ହେଲା ଅନୁସନ୍ଧାନ। ଏଠି ଅନୁ ଗୋଟେ ଉପସ୍ୱର, କିନ୍ତୁ ନରେ ହ୍ରସ୍ୱ ମଧ୍ୟ ରହୁଛି। ଅନୁସନ୍ଧାନ ସେଠି କ'ଣ ହେବା କଥା? ଏ ସଟା ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ ଏଠି ବ୍ୟତିକ୍ରମ ଏଇଟା ହେବ ନାହିଁ, ଇଏ ସେମିତି ରହିବ, ଏଇଟା ଅଟୋମେଟିକ୍ ଏ ଅନୁସନ୍ଧାନ ଶବ୍ଦଟି ସେମିତି ରହିବ। ସନ୍ଧାନ, ଅନୁସନ୍ଧାନ, ବିଶେଷ ଭାବରେ ସନ୍ଧାନ କରିବା, ଖୋଜିବା, ଅନୁସନ୍ଧାନ କରିବା, ଏଇ ଅର୍ଥରେ ହେଉଛି। ସେଭଳି ଅନୁସରଣ, ଅନୁକରଣ କରିବା, ପଛେ ପଛେ ଯିବା, ଅନୁସରଣ ସେମିତି ହେଉଛି। ସେଭଳି ନିସର୍ଗ, ନିସର୍ଗ ସେ ସେମିତି ରହୁଛି, ସେଠି ନିରେ ହ୍ରସ୍ୱଇ ରହୁଛି। ବିସର୍ଗ ଯଦିଓ ନି ନି ନିସ୍ ଏମିତି ଆସୁଛି କି ନିରେ ମଧ୍ୟ ହ୍ରସ୍ୱଇ ରହି ସେ ନିସର୍ଗ ରହୁଛି। ସେଭଳି ପରିସର ହ୍ରସ୍ୱଇ ରହିଲେ ମଧ୍ୟ ସେଇ ପରିସର ସେମିତି ରହୁଛି। ବିସ୍ମରଣ, ବିସ୍ମରଣ ହ୍ରସ୍ୱଇ ରହିଲେ ମଧ୍ୟ ସେଇ ସ୍ମରଣ, ସ୍ମୃ ଧାତୁ ବିସ୍ମରଣ ରହୁଛି। ନିସ୍ତାର ସେମିତି ରହୁଛି, ସହ ପରିବର୍ତ୍ତନ ହେଉନାହିଁ। ସେଭଳି ବିସର୍ଗ, ବିସର୍ଜନ, ଆସର୍ଜନ, ବିସର୍ଜନ ଏମିତି ହେଉଛି। ବିସର୍ଗ, ବିସ୍ତାର ହେଲା କି ଏଠି କୌଣସି ସ୍ୱର ପରିବର୍ତ୍ତନ ହେଉନାହିଁ। ଦେଖ ପିପାସା, ପୂର୍ବରୁ ଆମେ ପଢ଼ିଲେ ଚିକିତ୍ସା, କର୍ତ୍ତୁମ ଇଚ୍ଛା, ଚିକିତ୍ସା, ମୂର୍ଦ୍ଧନ୍ୟ ସ ଆସିଲା, ସନନ୍ତ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଆସିଲେ ଇଚ୍ଛା କରିବା ଅର୍ଥରେ ଧାତୁର ଶେଷରେ ସନ୍ ପ୍ରତ୍ୟୟ ଆଗମ ହୁଏ, ଏଇଟା ସଂସ୍କୃତରେ ଅଛି। ଗନ୍ତୁମ ଇଚ୍ଛା ଜିଗମିଷା, ପଠିତୁମ ଇଚ୍ଛା ପିପଠିଷା, ହେଲା କି କର୍ତ୍ତୁମ ଇଚ୍ଛା ଚିକିତ୍ସା, ଯିବାକୁ ଇଚ୍ଛା କରିବା, ଯିବାର ଇଚ୍ଛା ଜିଗମିଷା, ପଢ଼ିବାର ଇଚ୍ଛା ପିପଠିଷା, ପାତୁମ ଇଚ୍ଛା ପିପାସା, ପିଇବାର ଇଚ୍ଛା ପିପାସା। କିନ୍ତୁ ଦେଖ ଏଠି ଦନ୍ତ୍ୟ ସ ରହୁଛି, ହେଲା ସନତ ପ୍ରତ୍ୟୟ ଆସିଲେ ମଧ୍ୟ ଏଠି ଯେହେତୁ ଅନ୍ୟ ଜାଗାରେ ମୂର୍ଦ୍ଧନ୍ୟ ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ଏଠି ଦନ୍ତ୍ୟ ସ ରହୁଛି, ଗୋଟିଏ ବ୍ୟତିକ୍ରମ ହେଲା। ତେଣୁ ଏହିପରି ଯେ ତୁମେମାନେ ଏମିତି ସବୁ ଶବ୍ଦକୁ ଦେଖିବ, ପ୍ରାକ୍ଟିସ୍ କରିବ, ଅଭ୍ୟାସ କଲେ ସବୁ ହେବ। ପରବର୍ତ୍ତୀ ଆମେ ଆସିବା 2 ନମ୍ବର ପଏଣ୍ଟକୁ ଆସିବା। ବର୍ତ୍ତମାନ ଆମେ 2 ନମ୍ବର ପଏଣ୍ଟକୁ ଆସିବା। ମୁଁ ତୁମକୁ କହିଛି ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଛି, ୟାର ଯେମିତି ଣତ୍ୱ ବିଧିରେ 10 ଗୋଟି ପଏଣ୍ଟ କରିଥିଲି, ଏଥିରେ 6 ଗୋଟି ମୁଁ ପଏଣ୍ଟରେ ତୁମକୁ ବୁଝାଉଛି। 1 ନମ୍ବର ପଏଣ୍ଟ ଗଲା, ତାର ବ୍ୟତିକ୍ରମ ଗଲା। 2 ନମ୍ବର ପଏଣ୍ଟକୁ ଆମେ ଆସିବା। ଦେଖ ଅନୁସ୍ୱାର 2 ନମ୍ବର ପଏଣ୍ଟରେ ହେଉଛି ଯେ ଅନୁସ୍ୱାର ଓ ବିସର୍ଗର ବ୍ୟବଧାନ ଥିଲେ ମଧ୍ୟ ଦନ୍ତ୍ୟ ସକାରର ମୂର୍ଦ୍ଧନ୍ୟ ସକାର ହେବ। ଯଦି ମଝିରେ ଅନୁସ୍ୱାର ଆଉ ବିସର୍ଗର ବ୍ୟବଧାନ ଥିବ, ବିଶେଷ କରି ସଂସ୍କୃତ ପିଲାମାନେ ଦେଖ, ଗୋଟେ ଶବ୍ଦ ଅଛି ଧନୁ ଶବ୍ଦ, ଧନୁ, ଧନୁ, ଚକ୍ଷୁଷ, ଏସବୁ ଶବ୍ଦ, ଚକ୍ଷୁ, ଧନୁ, ଆୟୁ, ଏସବୁ ଶବ୍ଦ ଦେଖ, ଧନୁ, ଧନୁ, ଧନୁଂସି, ଧନୁଂସି, ଧନୁ, ଧନୁଂସି, ଧନୁଂସି, ବୁଝାଉଛି? ଧନୁଂସି, ଧନ, ଧନୁଷ, ଧନୁଂସି, ଧନୁଷି, ଧନୁଷ, ଧନୁଂସି, ଏଇଟା ସପ୍ତମୀ ବିଭକ୍ତି ବହୁବଚନ ହେଉଛି। ଏଠି ଧନୁ ଶବ୍ଦର ଶେଷରେ ଆସୁଛି ଦନ୍ତ୍ୟ ସ ହଲନ୍ତ, ଧନୁ ଶବ୍ଦ ବ୍ୟଞ୍ଜନାଥ କ୍ଲିବଲିଙ୍ଗ ଶବ୍ଦ। ଏଠି ଧନୁଷି, ଧନୁଷ, ଧନୁଂସି, ସପ୍ତମୀ ବହୁବଚନ ଧନୁଂସି ଏଠି ରହୁଛି କ'ଣ ଅନୁସାର ବ୍ୟବଧାନ ରହିକି ଏଇଟା ଦନ୍ତ୍ୟସଟା ଏଠି ମୂର୍ଦ୍ଧନ୍ୟ ହେଇଗଲା। ସେଭଳି ଚକ୍ଷୁଷୁ, ଚକ୍ଷୁଷି, ଚକ୍ଷୁଷ, ଚକ୍ଷୁଷୁ, ଚକ୍ଷୁଷୁ, ଚକ୍ଷୁଷୁ ମଧ୍ୟ ସେଇ ସପ୍ତମୀ ବହୁବଚନ ହେଉଛି। ତେଣୁ ଏଠି କ'ଣ ହେଲା ନା ମୂର୍ଦ୍ଧନ୍ୟ ହେଲା। ସେଠୁ ହବିଂସି, ଯେମିତି ଧନୁ ହବି, ହବିଂସି, ହବିଂସି, ହବିଂସି କ'ଣ ଅନୁସାର ରହିକି ବ୍ୟବଧାନ ଏଠି ମୂର୍ଦ୍ଧନ୍ୟସରେ ହ୍ରସ୍ୱଇକାର ରହିଗଲା ହେଲା। ସେଭଳି ସାତ ପ୍ରତ୍ୟୟ ସମ୍ବନ୍ଧୀୟ, ସାତ ଗୋଟିଏ ପ୍ରତ୍ୟୟ ଅଛି, ସାତ ପ୍ରତ୍ୟୟ ସମ୍ବନ୍ଧୀୟ ଦନ୍ତ୍ୟ ସର ଯେ ସ ହୁଏ ନାହିଁ। ଏ ସାତରେ ଆସୁଛି ଦନ୍ତ୍ୟ ସ ଆସୁଛି ସାତ ପ୍ରତ୍ୟୟ, କିନ୍ତୁ ତାର ସେ ସର କ'ଣ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବନି। ଯଥା ଧୂଳି ସାତ, ଧୂଳି ସାତ, ଧୂଳି ସାତ, ଅଗ୍ନି ସାତ, ଅଗ୍ନି ସାତ ହେଇଗଲା, ଧୂଳି ସାତ ଧୂଳିରେ ପଳେଇଗଲା, ଅଗ୍ନିରେ ପଳେଇଗଲା, ଅଗ୍ନି ସାତ ହେଇଗଲା, କିନ୍ତୁ ତାର ଆଉ ହେଲା ନାହିଁ। କ'ଣ ଏଠି ଆମର ଇ ଥିଲେ ମଧ୍ୟ ସେ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଏଠି ଅଗ୍ନି ଥିଲେ ମଧ୍ୟ କ'ଣ ନା ତାର ଆଉ ମୂର୍ଦ୍ଧନ୍ୟ ଷ ହେଲା, ମୂର୍ଦ୍ଧନ୍ୟ ଷ ହେଲା ନାହିଁ, ସେଇ ଅଗ୍ନିସାତ ରହିଲା। ସେଇଭଳି ଆତ୍ମସାତ, ଭସ୍ମସାତ, ଭଗ୍ନସାତ ଏମିତି ହେବ। ତାପରେ ଦେଖ, ଆମେ ଏ ଶବ୍ଦ ଗୁଡ଼ା ପୂର୍ବରୁ ଆଲୋଚନା କରିଛେ, ଏଠି ଆମେ ତାକୁ ଆଉ ଟିକେ କ୍ଲିଅର କରିଦେଲେ ଯେ କେତେ ଗୁଡ଼ିଏ ଉପସର୍ଗ ପୂର୍ବରୁ ଥିଲେ ତାର କ'ଣ ହେଉଛି, ସେ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ଷ ହେଉଛି। ଯଥା ପରି ଗୋଟେ ଉପସର୍ଗ, ପ୍ର ପର ଆ ଅପସମ ଅନୁ ନିର୍ ନି ବୀର ବି ବି ପରି ହେଲା, ପ୍ରତି ଅଧି ଆ ଏସବୁ ଗୋଟେ ଗୋଟେ ଉପସର୍ଗ। ସେଭଳି ପରି ପରିକରୋତି ପରିଷ୍କରୋତି ହେଲା, ପରିଷ୍କାର। ନିଷେଧ ନିଷିଦ୍ଧ, ନି ଉପସର୍ଗ ସିଦ୍ଧି ଧାତୁ ନିଷିଦ୍ଧ, କ୍ତ ପ୍ରତ୍ୟୟରେ ନିଷିଦ୍ଧ ହେଉଛି, ନିଷିଦ୍ଧି ସିଦ୍ଧି ସିଦ୍ଧ କରିବା, ସିଦ୍ଧି ହେବା, ସିଦ୍ଧି ଲାଭ କରିବା, ସିଦ୍ଧି ଦନ୍ତ୍ୟ ସ, ଦନ୍ତ୍ୟ ସ ଧ ହଲନ୍ତ ହେଉଛି, ଦନ୍ତ୍ୟ ସ ହ୍ରସ୍ୱଇକାର ଧ ହଲନ୍ତ ସିଦ୍ଧି ଧାତୁ, ତେଣୁ ଏଇଟା ନିଷିଦ୍ଧ, ସେ ସହର କ'ଣ ହେଲା ମୂର୍ଦ୍ଧନ୍ୟ ଷ ହେଇଗଲା, ଉପସର୍ଗ ଅଛି। ତ ଉପସର୍ଗ ଏଠି ନିଷାଦ ମାନେ ବ୍ୟାଧ, ତ ନି ଉପସର୍ଗ ହେଲା ନିଷେଧ। ସେଭଳି ବି ଉପସର୍ଗ ବିଷୟ, ବିଷମ ସମ ବିଷମ ସୁଷମ, ଏହିପରି ଏ ଉପସର୍ଗ ପୂର୍ବରେ ଥିଲେ ମଧ୍ୟ ପରବର୍ତ୍ତୀ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ଷ ହେଲା। ଏ 2 ନମ୍ବର ପଏଣ୍ଟ, 3 ନମ୍ବର, 4 ନମ୍ବର ପଏଣ୍ଟ ଗଲା। ଆମେ ତାପରେ ଦେଖିବା 5 ନମ୍ବର, 6 ନମ୍ବର ପଏଣ୍ଟକୁ ଆସିବା। ଦେଖ, ଆମେ ବର୍ତ୍ତମାନ ପରବର୍ତ୍ତୀ 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର ପଏଣ୍ଟରେ ଯେଉଁ ଶବ୍ଦ ଗୁଡ଼ିକ ସେ ବାବଦରେ ଆଲୋଚନା କରିବା। 5 ନମ୍ବର ପଏଣ୍ଟ ହେଉଛି ଯେ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସ ଥିବ, ତାର କୌଣସି ନୀତି ନିୟମ ନାହିଁ, ଏଇଟା ଜେନୁଇନ୍ ନିଶ୍ଚିନ୍ତ ଏଇଟା ରହିବ, ସ୍ୱାଭାବିକ ଭାବରେ ସ ଥିବ। ଯଥା ଉଷା, ଉଷା କାଳ, ପ୍ରତ୍ୟୁଷ ସମୟ, ଉଷା କାଳ ଭୋର ସମୟକୁ ଆମେ ସୂର୍ଯ୍ୟୋଦୟର ପୂର୍ବ ସମୟକୁ ଆମେ ଉଷା କାଳ ବୋଲି କହୁଛେ। ଉଷା, ଓଷ୍ଠ, ଶେଷ, ଚାଷ, ବିଷ, ଭାଷା, ଇଏ ମୂର୍ଦ୍ଧନ୍ୟ ଷ ରହିବ। ଆଷାଢ଼ ମାସର ଅନ୍ୟ ଗୋଟିଏ ମାସର ନାମ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ବର୍ଷର ତୃତୀୟ ମାସ। କଷଣ ଦୁଃଖ, ପାଷାଣ ପଥର, ତୋଷଣ ସନ୍ତୋଷ କରିବା, ସନ୍ତୁଷ୍ଟ କରିବା, କଳୁଷ ପାପ, ମେଷ ମେଣ୍ଢା ମୂର୍ଦ୍ଧନ୍ୟ ଷ, ପୌଷ ମାସର ଅନ୍ୟ ନାମ, 12 ମାସର ଗୋଟିଏ ମାସ, ମାସ ପୌଷ, ଶ୍ଲେଷ କଷ୍ଟ, ଔଷଧ, କଳୁଷ ହେଲା କି, ଏଥିରେ ଏଇ ମୂର୍ଦ୍ଧନ୍ୟ ଷ ସେମିତି ରହିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା ନେକ୍ସଟ, 6 ନମ୍ବର ପଏଣ୍ଟ। ଏଗୁଡ଼ା ସ୍ୱାଭାବିକ ସହ ମୂର୍ଦ୍ଧନ୍ୟ ଷ ରହିବ। 6 ନମ୍ବର ପଏଣ୍ଟରେ ଆମେ ଆସିବା ଯେ ଆମର ଭାରତବର୍ଷକୁ ବିଦେଶୀ ଶାସକମାନେ ଆସିଲେ, ବହୁ ଦିନ ପର୍ଯ୍ୟନ୍ତ ଇଂରେଜମାନେ ଆସିଲେ, ପାର୍ସିବାଲା ଆସିଲେ, ମୋଗଲମାନେ ଆସିଲେ, ଏମାନେ ସବୁ ଶାସନ କଲେ, ଆରବୀ ପାର୍ସୀ ଭାଷା ସବୁ ପଶି ଆସିଲା। ସେ ସମୟରେ ସବୁ ବୈଦେଶିକ ଶବ୍ଦର ମଧ୍ୟ ଆମ ଭାଷା ଭିତରକୁ ପଶି ଆସିଛି। ସେଠି ଦେଖିବା ଯେ ସାଧାରଣତଃ ଦେଶଜ ଆଉ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସ୍ୱର ସ ହୁଏ ନାହିଁ, ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। କେତେକ ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ, ସେ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ଷ ହେବ ନାହିଁ। କ'ଣ ଦେଖିବା ସେଗୁଡ଼ା ନା ଇସାରା, ଇସାରା ମଧ୍ୟ ଗୋଟେ ବୈଦେଶିକ ଶବ୍ଦ। ଇସାରା ଦେ, ଇସାରା ଦେ, ବୋଧହୁଏ ଏଇଟା ଆରବୀ କି ପାର୍ସୀ ହେଇପାରେ। ହଁ, ଇସାରା ଦେଉଛି ମାନେ ହିଣ୍ଟସ୍ ଦେଉଛି ଇସାରା। ରୋଶନୀ ଏ ମଧ୍ୟ ବୈଦେଶିକ ଶବ୍ଦ। ନୋଟିସ୍ ବୈଦେଶିକ ଶବ୍ଦ, ଇଂରାଜୀ ଶବ୍ଦ। କୋଶିଶ ଇଏ ମଧ୍ୟ ସେ ଆରବୀ କିମ୍ବା ପାର୍ସୀ ଶବ୍ଦ ହେଇଥିବ। କୋଶିଶ ଟ୍ରାଏ କରିବା, ଚେଷ୍ଟା କରିବା। ହିସାବ, ହିସାବ ଦେବା, ହିସାବ ନିକାଶ କରିବା, ଇଏ ମଧ୍ୟ ବୈଦେଶିକ ଶବ୍ଦ। ସେଭଳି ସ୍କୁଲ, ବାକ୍ସ, ହାସ୍ପାତାଲ, ଆମେ ହସ୍ପିଟାଲକୁ ଅପଭ୍ରଂଶ ହେଇଛି ହାସ୍ପାତାଲ କହୁଛେ। ମୁସ୍ତରୀ, ମୁସ୍ତରୀ ଶବ୍ଦଟି ବାୟା ମୁସ୍ତରୀ, ଏ ଶବ୍ଦଟି ମଧ୍ୟ ପାର୍ସୀ ଶବ୍ଦ। ଯେତେବେଳେ ଶେରଶାହ ସୁରୀ ଆମର ଆସିଲେ, ଭାରତବର୍ଷରେ ଶାସନ କଲେ, ସେ ସବୁ ଜମି ଜମା ସବୁ ମାପଚୁପ କରିଥିଲେ। ସେଇଠି ସେମାନେ ଯେତେବେଳେ ଜମି କବଲା, ପାଉତି, ପଟା ଏସବୁ ଶବ୍ଦ ବ୍ୟବହାର କରାହେଇଛି। ସେ ଜମି ଯେତେବେଳେ ବିକ୍ରି କରନ୍ତି, ହଁ, ଯିଏ କିଣେ ସିଏ ହେଲା ମୁସ୍ତରୀ, ଯିଏ ବିକେ ସିଏ ହେଲା ବାୟା। ଏ ଶବ୍ଦର ବ୍ୟବହାର ଏବେ କରାଯାଉନାହିଁ, କାରଣ ଏଇଟା ଟିକେ ଖରାପ ଲାଗୁଛି। ତେଣୁ କ୍ରେତା ବିକ୍ରେତା ବର୍ତ୍ତମାନ ବ୍ୟବହାର କରାଯାଉଛି। ଯେତେବେଳେ ଦଲିଲ କରାଯାଉଛି, ଆମେ ଖରିଦି ବିକ୍ରି କରୁଛେ, ଜଣେ ବିକୁଛି ସେ ବାୟା, ତାମାନେ ତାର ସେ କରଜ କରୁଛି। ବାୟା ବୋଲି କାହିଁ କୁହାଯାଉଥିଲା ନା ତା ମୁଣ୍ଡ ବିଚକ୍ଷଣ ଯାଉଥିଲା, ପାଗଳ ଭଳିଆ ହେଉଥିଲା, କେମିତି ମୁଁ କରଜ ସୁଝି ମୋ ଜମିକି ବିକିଦେବି, ସେଥିପାଇଁ ତାକୁ କୁହାଯାଉଥିଲା ବାୟା।
ଏବଂ ଯିଏ କିଣୁଥିଲା ସେ ହେଲା ମୁସ୍ତରୀ, ହେଲା କି? ସେ ବୁଝି ବାଝିକି ତାର ଜମି କିଣୁଥିଲା। ସେଭଳି ହେଂସ, ହେଂସ ମଧ୍ୟ ଗୋଟେ ଦେଶଜ ଶବ୍ଦ ଆମର, ବେଣାରୁ ତିଆରି ହେଂସ, ମସିଣା। ହଁ, ସେଠି ସେ ଦନ୍ତ୍ୟ ଷ ରହିବ, ସେଠି ଆଉ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ସେଭଳି ହାସଲ କରିବା, ହାତେଇବା, ହାସଲ ବିଦେଶୀ ଶବ୍ଦ। ଲସି, ଲସି ମଧ୍ୟ ବିଦେଶୀ ଶବ୍ଦ। ସେଭଳି ଲସ୍କର, ଗୋଟେ ଗ୍ରୁପରେ, ସେନାବାହିନୀର ଗ୍ରୁପ୍ କି ନୌସେନା ଗ୍ରୁପ୍ ହେଲେ ଲସ୍କର ହେବ, ହେଲା କି? ସୈନ୍ୟବାହିନୀ ଅର୍ଥରେ, ସେନା ଅର୍ଥରେ ଲସ୍କର ବିଦେଶୀ ଶବ୍ଦ, ସେଠି କୌଣସି ଚେଞ୍ଜ ହେଉନାହିଁ। କିନ୍ତୁ ଏଇଠି ଦେଖ କେତେକ ଶବ୍ଦରେ କିନ୍ତୁ ସେଇ ବିଦେଶୀ ଶବ୍ଦ ହେଲେ ମଧ୍ୟ ସେଗୁଡ଼ାକ କ'ଣ ସେଠି ଦନ୍ତ୍ୟ ସ ନ ହେଇକି ମୂର୍ଦ୍ଧନ୍ୟ ଷ ହେଉଛି, ହେଲା। ଏଗୁଡ଼ା ସବୁ କ'ଣ ନା ଆମେ ଚିରାଚରିତ ଢଙ୍ଗରେ ଆକୁ ବ୍ୟବହାର କରି ଆସିଛେ। ଏଇ ଯେଉଁ ସ ଗୁଡ଼ା ଯେଉଁ କେଉଁଠି ଏଇଠି ଏଠି କେତେକ ଦେଶଜ ବିଦେଶୀ ଶବ୍ଦରେ ଦନ୍ତ୍ୟ ସ ରହୁଛି, ଏଠି ସେଇ ବିଦେଶୀ ଶବ୍ଦରେ କେତେକ ମୂର୍ଦ୍ଧନ୍ୟ ଷ ରହୁଛି। ଏଗୁଡ଼ା କ'ଣ ନା ଆମେ ବଂଶାନୁକ୍ରମରେ ବହୁଦିନ ଧରି ଆମେ ତାକୁ ଚିରାଚରିତ ଢଙ୍ଗରେ ଏଗୁଡ଼ା ସବୁ ଏମିତି ବ୍ୟବହାର କରି କରି ଆସିଛେ, ଅଭ୍ୟାସଗତ ଏଗୁଡ଼ା ହେଇଗଲାଣି। ତେଣୁ ପରିବର୍ତ୍ତନ କଲେ ଆମକୁ ଟିକେ ଅସୁବିଧା ଲାଗୁଛି, ଭଲ ଲାଗୁନାହିଁ, ହଁ, ଅସାମଞ୍ଜସ୍ୟ ଲାଗୁଛି ଶବ୍ଦର ଶବ୍ଦ ସହିତ। ସେଥିପାଇଁ ଏମିତି ଯେମିତି ଆମେ ବ୍ୟବହାର ଆଗରୁ ପୂର୍ବପୁରୁଷମାନେ କରିଆସିଛନ୍ତି 200, 300 କି 500 ବର୍ଷ ଧରି, ସେଗୁଡ଼ିକ ସେମିତି ଆମ ଭାଷା ମଧ୍ୟରେ ବ୍ୟବହୃତ ହେଇ ଚାଲିଛି। ଯଥା କେମିଷ୍ଟ୍ରି, ରସାୟନ ବିଦ୍ୟା କେମିଷ୍ଟ୍ରି। ବାରିଷ୍ଟର, ଓକିଲାତି ବାରିଷ୍ଟର, ମଧୁ ବାରିଷ୍ଟର ଆମର ଥିଲେ ପ୍ରଥମ ଓଡ଼ିଶାର ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରଥମ ବାରିଷ୍ଟର ଥିଲେ। ଷ୍ଟେସନ, ଟ୍ରେନ୍ ରହଣି ସ୍ଥାନ ଷ୍ଟେସନ। ମାଜିଷ୍ଟ୍ରେଟ୍, କୋର୍ଟରେ ମାଜିଷ୍ଟ୍ରେଟ୍ ଆମର। ସେଭଳି ପୋଷ୍ଟ ମାଷ୍ଟର, ଏଗୁଡ଼ା ସବୁ ବିଦେଶୀ ଶବ୍ଦ, ହଁ, ହେଲେ ମଧ୍ୟ ଏଥିରେ ଦନ୍ତ୍ୟ ସ ପରିବର୍ତ୍ତରେ ମୂର୍ଦ୍ଧନ୍ୟ ଷ ରହୁଛି। ତେଣୁ ପିଲାମାନେ, ଏ ଷତ୍ୱବିଧିର ମୁଁ ଅନେକ ଶବ୍ଦ ବାବଦରେ ଗୋଟି ଗୋଟି ପର୍ଯ୍ୟାଲୋଚନା କଲି। ତେଣୁ ତୁମେମାନେ ଆଉ ଯେଉଁ ଶବ୍ଦ ରହିଲା, ତୁମେ ସେ ଶବ୍ଦକୁ ଦେଖିବ ଏବଂ ସେଇ ସୂତ୍ର ଅନୁସାରେ ତୁମେ ତାକୁ ଅଭ୍ୟାସ କରିବ। ହଁ, ଆଜି ଏତିକି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ତୁମର କିଛି ଅସୁବିଧା ଥାଏ ବା ବୁଝିବାର ଥାଏ, ତୁମେ ତଳେ କମେଣ୍ଟ ବକ୍ସରେ ତୁମେ ତୁମର କମେଣ୍ଟ ଦେଇପାରିବ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଅଧ୍ୟାୟ ଏଠି ପରିସମାପ୍ତି ଘଟିଲା। ନମସ୍କାର।